ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। କାରଣ ବାରମ୍ବାର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଛି ଏବଂ ବାରମ୍ବାର ସୁରକ୍ଷା ବ୍ୟବସ୍ଥାର ଭଙ୍ଗ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ବର୍ତ୍ତମାନ ବଡ଼ ପ୍ରଶ୍ନ, ସୁରକ୍ଷିତ ଅଛି ତ ଶ୍ରୀମନ୍ଦିର? କାହିଁକିନା ପୁଣି ଡ୍ରୋନ୍ ଉଡ଼ୁଛି, ପୁଣି ହିଡେନ୍ କ୍ୟାମେରା ଭିତରକୁ ଯାଉଛି, ପୁଣି ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ହେଉଛି। ପୁଣି ଯଦି ଦେଖିବା, ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସୁଛି ଶ୍ରୀମନ୍ଦିରରେ। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଚାରି ଧାମ ଭିତରୁ ଗୋଟିଏ ଧାମ ପୁରୀ ଶ୍ରୀମନ୍ଦିର ପ୍ରତି ଏତେ ଅବହେଳା ମନୋଭାବ କାହିଁକି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହୁଛି ତଥାପି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ତଥାପି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା, ଏ ପ୍ରସଙ୍ଗ ଏଇଥିପାଇଁ କୁହାଯାଉଛି ଯେ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସଜଡ଼ା ଯାଇଛି, ଅନେକ କିଛି ଭୁଲ ତ୍ରୁଟିକୁ ସଜଡ଼ା ଯାଇ ପୁଣି ଥରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ତାପରେ ବି କାହିଁକି ଏ ବିଶୃଙ୍ଖଳା, କାହିଁକି ଏଭଳି ଭାବରେ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି ବର୍ତ୍ତମାନ ଏ ପ୍ରସଙ୍ଗ ବା ଏ ଉଦାହରଣ ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି। ସୁରକ୍ଷିତ ଅଛି ତ ଶ୍ରୀମନ୍ଦିର? କାହିଁକିନା ବାରମ୍ବାର ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯାଉଛି, କଡ଼ା ଚେକିଂ ପରେ ବି ମନ୍ଦିର ଭିତରକୁ କେମିତି କ୍ୟାମେରା ଯାଉଛି, କେମିତି ଡ୍ରୋନ୍ ଉଡ଼ୁଛି? କାରଣ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, ତାପରେ ବି ଶ୍ରୀମନ୍ଦିର ଭିତରେ ଡ୍ରୋନ୍ ଉଡ଼ୁଛି କେମିତି ଶ୍ରୀମନ୍ଦିର ପରିଧି ଅଞ୍ଚଳରେ? ଏବଂ ମନ୍ଦିର ଚାରିପଟେ ୱାଚ୍ ଟାୱାର ବ୍ୟବସ୍ଥା ରହିବା ଉଚିତ, ତାହା ମଧ୍ୟ କରାଯାଇଥିଲା ରଥଯାତ୍ରା ସମୟରେ, କିନ୍ତୁ ବର୍ତ୍ତମାନ ତାହା ନାହିଁ। ସବୁଠୁ ବଡ଼ ପ୍ରସଙ୍ଗ ଯେ ୱାଚ୍ ଟାୱାରର ବ୍ୟବସ୍ଥା ନାହିଁ, ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଲାଗୁ କରାଯାଇଥିଲା ରଥଯାତ୍ରା ସମୟରେ, କିନ୍ତୁ ତାହା ବର୍ତ୍ତମାନ ନାହିଁ, ବର୍ତ୍ତମାନ କେଉଁଠାରେ ବି ପରିଲକ୍ଷିତ ହେଉନାହିଁ। ଏବଂ ୟା ଭିତରେ ଏଭଳି ଅନେକ ଗୁଡ଼ିଏ ନିୟମ କେବଳ ପୂଜା ପର୍ବାଣୀରେ ଲାଗୁ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଥା ପୂର୍ବଂ ତଥା ପରଂ ସ୍ଥିତି। ଅର୍ଥାତ୍ ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଣି ଶ୍ରୀମନ୍ଦିର ପରିଧି ମଧ୍ୟରେ ଉଡ଼ିଛି ଡ୍ରୋନ୍। ଆଜି ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଶ୍ରୀମନ୍ଦିରର ନିଷେଧାଞ୍ଚଳରେ ଡ୍ରୋନ୍ ଉଡ଼ିଛି। ଶ୍ରୀମନ୍ଦିର ଉପରେ 10 ମିନିଟ୍ ଧରି ପଇଁତରା ମାରିଛି ଡ୍ରୋନ୍। ଶ୍ରୀମନ୍ଦିର ଉପର ଭାଗରେ ଡ୍ରୋନ୍ଟି ଚକ୍କର କାଟୁଛି। ଶ୍ରୀମନ୍ଦିର ନୀଳଚକ୍ର ଉପର ଭାଗରେ ବାରମ୍ବାର ଏଭଳି ଡ୍ରୋନ୍ ଚକ୍କର କାଟୁଛି। ଗତକାଲି ରାତିରେ ବି ସମାନ ଘଟଣା ଘଟିଥିଲା। ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଦୀର୍ଘ 15 ମିନିଟ୍ ଧରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ପଇଁତରା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ଶ୍ରୀମନ୍ଦିର ଉପରେ ନୁହେଁ, ନୀଳଚକ୍ର ସିଂହଦ୍ୱାର ଠାରୁ ଉତ୍ତର ଦ୍ୱାର ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଉପରି ଭାଗରେ ଏ ଡ୍ରୋନ୍ ଉଡ଼ିଥିଲା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ସମ୍ବେଦନଶୀଳ ସ୍ଥାନଗୁଡ଼ିକର ଟିକିନିଖି ଭିଜୁଆଲ ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ତେଣୁ ଏହା କିଏ କେଉଁଠାରୁ ଅପରେଟ୍ କରିଛି ଏ ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇନାହିଁ। ଘଟଣାକୁ ପୁରୀ ପୋଲିସ ଗୁରୁତର ସହିତ ନେଇଛନ୍ତି, ତଦନ୍ତ ମଧ୍ୟ ଜାରି ରହିଛି। ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ କିଭଳି ରହିଛି ତାର ସ୍ଥିତିକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ। କାରଣ ଏକାଧିକ ଡ୍ରୋନ୍ ଘଟଣା ସାମ୍ନାକୁ ଆସୁଛି, କିଛି ବିଭିନ୍ନ ପ୍ରକାର ରିଲ୍ସ କରୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଏ ଡ୍ରୋନ୍ର ଭିଜୁଆଲକୁ ନେଇକି, କିନ୍ତୁ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ କଡ଼ା ଆଇନ ରହିବା କଥା ତାହା କୋଉଠି ନା କୋଉଠି ପରିଲକ୍ଷିତ ହେଉନାହିଁ। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କୁ ଧରାଯାଉଛି ଶ୍ରୀମନ୍ଦିର ପୋଲିସ ପକ୍ଷରୁ ବା ପୁରୀ ପୋଲିସ ପକ୍ଷରୁ, କିନ୍ତୁ ସେମାନଙ୍କୁ ଗୋଟିଏ ଦୁଇ ଦିନ ଅଟକ ରଖି ଛାଡ଼ି ଦିଆଯାଉଛି, ଯାହାଫଳରେ ସେମାନଙ୍କ ଭିତରେ ଯେଉଁଭଳି ଭାବରେ ଅପରାଧ ପ୍ରବଣତା ବୃଦ୍ଧି ପାଉଛି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାହସ କରୁଛନ୍ତି ଏଭଳି କାର୍ଯ୍ୟ କରିବାକୁ। ଏ ବାବଦରେ ତମାମ ଆଲୋଚନା କରିବା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ପ୍ରମୁଖ ଧାମ ପୁରୀ ଜଗନ୍ନାଥ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିରରେ ଆମେ ଯେମିତି ସୁରକ୍ଷା ବ୍ୟବସ୍ଥା ଫଲୋ କରିବା କଥା ତାହା କୋଉଠି ନା କୋଉଠି ଫଲୋ କରିଛେ କି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ବିଗତ ଦିନମାନଙ୍କରେ ଦେଖନ୍ତୁ କେତୋଟି ଘଟଣା। 5 ଜାନୁଆରୀରେ ଗୋଟିଏ ଘଟଣା ଆସିଲା ପୁରୀରେ ଡ୍ରୋନ୍ ଉଡ଼ିବାର, 6 1 ଜୁନରେ ମଧ୍ୟ ଘଟଣା ଆସିଲା, ସେଇ ଜୁନ୍ ମାସରେ 16 ତାରିଖରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା, 26 ତାରିଖରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତିନି ତିନିଟି ଘଟଣା କେବଳ ଜୁନ୍ ମାସରେ ସାମ୍ନାକୁ ଆସିଛି। ସେପଟେ ଜୁଲାଇ 1 ତାରିଖରେ ମଧ୍ୟ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଛି, ବାରମ୍ବାର ଡ୍ରୋନ୍ ଉଡ଼ୁଛି। ପ୍ରଶ୍ନବାଚୀ ବର୍ତ୍ତମାନ ଏଇଆ ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ତ ଲାଗିଛି, କୋଉଠି ଏଠି କାର୍ଯ୍ୟକାରୀ ହେଉଛି?
ପ୍ରଶ୍ନଟା ହେଉଛି ଯେ ଦୁଇଟା ଦିଗକୁ ଆମକୁ ଦେଖିବାକୁ ପଡ଼ିବ। ଏଥିରେ ଦୁଇ ପ୍ରକାରର ଲୋକ ସଂଶ୍ଳିଷ୍ଟ ଥାଇପାରନ୍ତି। ମୁଁ ପ୍ରଥମେ ସହଜରେ କହୁଛି, ଆମେ ଯେତେ ବଡ଼ ଆକାରରେ ଜଗନ୍ନାଥଙ୍କର ମହିମା ଗାନ କରିବା ପାଇଁ ଏବଂ ତା ଭିତରେ ଗୁଡ଼ିଏ ମିଛ ଖଚ ବି ପୂରେଇକିରି କହିଦେଇ ଗଲେ, ସେ ସମ୍ପର୍କରେ ଲୋକଙ୍କ ମନରେ ଯେଉଁ କୌତୂହଳ ସୃଷ୍ଟି ହେଲା, ସେଇ କୌତୂହଳୀ ଲୋକମାନେ ଏକୁ ବୁଝିବା ପାଇଁ ବା ତାର ସତ୍ୟାସତ୍ୟ ଜାଣିବା ପାଇଁ ବି କରୁଥାଇ ପାରନ୍ତି। ଏକ। ଦ୍ୱିତୀୟ କଥା ହେଉଛି, ଯେ ଜଗନ୍ନାଥ ମନ୍ଦିର ଅନ୍ୟ ସବୁ ଧାମର ମନ୍ଦିର ଭିତରେ ଭିନ୍ନ ଧରଣର। ପ୍ରଥମ କଥା, ଇଏ ହେଉଛି ପୁରାତନ ମନ୍ଦିର ଏବଂ ଏହାର ଚାରୁକଳା କାରୁକାର୍ଯ୍ୟ ଅନ୍ୟ ସବୁ ମନ୍ଦିର ଠାରୁ ଅନେକ ଉପରେ। ତେଣୁ ଏହା ସ୍ୱାଭାବିକ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରୁଛି। ତଦୁପରି ଏଠି ପୁରୀରେ ଅଛି ଗୋବର୍ଦ୍ଧନ ମଠ, ପୂର୍ବାମ୍ନାୟ ସେ ଚାରି ଧାମର ପ୍ରଥମ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଭାବରେ ଏଠି ପଦ୍ମପାଦଙ୍କୁ ଅଧିଷ୍ଠିତ କରାହେଇଥିଲା। ତେଣୁ ସେ ଦୃଷ୍ଟିରୁ ଏ ଜାଗାର ମଧ୍ୟ ମହତ୍ତ୍ୱ ଅଛି। ତେଣୁ ଏଠି ଯେଉଁମାନେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନେ ଏ କାର୍ଯ୍ୟଟି କରୁଛନ୍ତି ଯେ ବର୍ତ୍ତମାନ ମାପଚୁପ ନେଇକିରି ବିଭିନ୍ନ ଭାବରେ ତାର ମାପଚୁପ ନେଇକିରି ଏଭଳି ଭାବରେ ସେମାନେ ଆକ୍ରମଣ କରିବେ। ଇଏ ତ ଆଉ ସେଇ ବେଳର ନୁହେଁ ଯେତେବେଳେ ମୁସଲମାନ ମାନେ ଆସୁଥିଲେ ଏବଂ ସେମାନେ ସଦଳ ବଳେ ପ୍ରବେଶ କରିକି ଭଙ୍ଗା ଭଙ୍ଗି କରିଦେଇ ପଳାଉଥିଲେ। ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଧ୍ୱସ୍ତ କଲା ଭଳିଆ ଅସ୍ତ୍ରଶସ୍ତ୍ର ଲୋକଙ୍କ ହାତକୁ ଆସିଯାଇଛି। ତେଣୁ ସେମାନେ ତାହା ହିଁ କରିବା ପାଇଁ ଏ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେଉଛି, ଏ କାର୍ଯ୍ୟ ତାହେଲେ କେଉଁମାନେ କରୁଥାଇପାରନ୍ତି, ତାକୁ ଆମକୁ ଦେଖିବାକୁ ପଡ଼ିବ। କେଉଁ ଗୋଷ୍ଠୀ ଚାହୁଁଛି ଯେ ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କର ପରମାରାଧ୍ୟ ଜଗନ୍ନାଥ ମହାଦେବ ଭଗବାନଙ୍କର ଏ ମନ୍ଦିରକୁ, ଅଧିଷ୍ଠାନକୁ ଭାଙ୍ଗି ଦେଇକିରି ଧୂଳିସାତ କରିବା ପାଇଁ କେଉଁମାନେ ଚେଷ୍ଟା କରୁଛନ୍ତି? କି ଲାଭ ପାଇଁ? ନା, ତାଙ୍କର ଏକମାତ୍ର ଲାଭ ହେଉଛି ଯେ ହିନ୍ଦୁ ଧର୍ମଟା ଏ ଭାଙ୍ଗିଦେଲେ ବର୍ତ୍ତମାନ 140 କୋଟି ଲୋକଙ୍କ ଭିତରୁ ମିନିମମ୍ 100 କୋଟି ଲୋକ ବର୍ତ୍ତମାନ ହିନ୍ଦୁ ଧର୍ମରୁ ବାହାରିଯିବେ। ଏ ପ୍ରକାର ବିଭିନ୍ନ ବାଟରେ ଏମାନେ ଚେଷ୍ଟା କରୁଛନ୍ତି। କିଏ ହେତୁବାଦୀ ହେଇକି କହୁଛି, ଏସବୁ ହିରଣ୍ୟକଶିପୁ ହେଇକି ଆସିଛନ୍ତି, ପଚାରୁଛନ୍ତି ଜଗନ୍ନାଥଙ୍କ ସତରେ ପ୍ରଭୁ।
ଓକେ, ତେବେ ଆପଣ ଏକଥା ପ୍ରାସଙ୍ଗିକତା ଉଠାଉଛନ୍ତି ଯେ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ମୁଁ ଆଉ ଗୋଟିଏ ପ୍ରସଙ୍ଗ ଉଠାଇବି ଯେ କିଛି ଏଭଳି ଯୁବବର୍ଗ ରହିଛନ୍ତି ଯେଉଁମାନେ ନିଜର ଭ୍ୟୁଜ୍ ହାତେଇବା ପାଇଁ, ଯେଉଁମାନେ ନିଜର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ବା କିଛି ମନି ପାଇବା ପାଇଁ ବା କିଛି ଟଙ୍କା ରୋଜଗାର କରିବା ପାଇଁ କିଛି ସେଭଳି ଧରଣର ଶ୍ରୀମନ୍ଦିର ଫଟୋ ଭିଜୁଆଲ ନେଇକି ଭାଇରାଲ କରୁଛନ୍ତି। ସେମାନେ ଏଥିରୁ ଅର୍ଥ ଉପାର୍ଜନ କରୁଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ହିଡେନ୍ କ୍ୟାମେରା ଦୁଇ ଦୁଇ ଥର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛି। କିଛି ଯୁବବର୍ଗଙ୍କ ଦ୍ୱାରା ଏଭଳି କାର୍ଯ୍ୟ କରାଯାଇଛି। 100ଟି ମାମଲା ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଡାଟା ରହୁଛି। ଏବଂ ୟା ଭିତରେ କିଛି ଦିନ ପୂର୍ବରୁ ଜଣେ ସେବାୟତ ସିଧାସଳଖ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ପଶ୍ଚିମ ଦ୍ୱାର ଦେଇକି ଉପରକୁ ଚଢ଼ିଥିଲେ। 9ଟାରୁ 11ଟା ରାତି ପର୍ଯ୍ୟନ୍ତ ନାକେଦମ ହେବାକୁ ପଡ଼ିଥିଲା। ପୁରୀ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଗୋଟିଏ ଘଟଣା, ଜଣେ ମାନସିକ ବିକାରଗ୍ରସ୍ତ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ସାବ୍ୟସ୍ତ ହୋଇଥିଲେ। ତାଙ୍କ ଦ୍ୱାରା ଶ୍ରୀମନ୍ଦିର ଯେଉଁ କାନ୍ଥ ରହିଛି, ପରିକ୍ରମା ମାର୍ଗ କାନ୍ଥ, ସେଠି କିଛି ଆତଙ୍କବାଦୀ କାର୍ଯ୍ୟକଳାପ, ପ୍ରଧାନମନ୍ତ୍ରୀଙ୍କ ଫୋନ୍ ନମ୍ବର ଏଭଳି କିଛି ଜାରି କରାଯାଇଥିଲା। ତେଣୁ ସବୁଯାକ ଘଟଣା ଯେ ହିନ୍ଦୁ ଧର୍ମକୁ ପ୍ରଭାବିତ କରିବାର ଉଦ୍ଦେଶ୍ୟରେ କରାଯାଉଛି, ତାହା ଯଦିଓ ଯଥାର୍ଥତା ନୁହେଁ। କିଛି ପପୁଲାରିଟି ପାଇବା ପାଇଁ ବି କରାଯାଉଛି, କିଛି ମାନସିକ ବିକାରଗ୍ରସ୍ତ ମଧ୍ୟ କରୁଛନ୍ତି। ତେଣୁ ଏସବୁ ଘଟଣା ପାଇଁ ଯେଉଁ ଆଇନ, ଯେଉଁ ପ୍ରାବଧାନ ରହିଛି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସାର୍?
ଆଇନଟା କେତେବେଳେ କାର୍ଯ୍ୟକାରୀ ହେବ? ଯେତେବେଳେ ଦୋଷୀକୁ ବା ଅଭିଯୁକ୍ତ ବ୍ୟକ୍ତିକୁ ଆମେ ଚିହ୍ନିବା। ମୁଁ ତ ପ୍ରଥମରୁ କହିଛି, କେତେକ ନାଁ ନେବା ପାଇଁ ଇଏ କେଉଁ କ୍ୟୁରିସିଟି, ନିଜେ କୌତୂହଳକୁ ମେଣ୍ଟେଇବା ପାଇଁ ଏ କାମ କରୁଛନ୍ତି। This was my first point. କିନ୍ତୁ ମେଜର ପଏଣ୍ଟ ହେଉଛି, ସେମାନେ ଯେତେ କରୁଛନ୍ତି, କିନ୍ତୁ ସେମାନେ ଏତେ ଭୟଙ୍କର ନୁହନ୍ତି ଯେତେ ପରବର୍ତ୍ତୀ ଯେଉଁମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ଏଠି ଯୁବକ ବୁଢ଼ାର କିଛି କଥା ନାହିଁ। ଆଜି ଯୁବକମାନେ ତ ବେଶୀ ଉନ୍ମାଦୀ ହେଇଛନ୍ତି। ଆଜି ଯୁବକମାନଙ୍କ ପାଖରେ ତ ଉନ୍ମତ୍ତତା ଦେଖାଦେଇଛି। ଯଦି ତା ନ ହେଇଥାନ୍ତା, ଖାଲି ସେ ମନ୍ଦିର ଭାଙ୍ଗୁନାହାନ୍ତି, ସମାଜ ଭାଙ୍ଗି ଦେଉଛନ୍ତି, ପରିବାର ଭାଙ୍ଗି ଦେଉଛନ୍ତି।
ସାର୍, ଟିକେ ଆଲୋଚନା କରିବା। ଆମ ସହିତ ଟେକ୍ନିକାଲ ଏକ୍ସପର୍ଟ ବିନାୟକ ସାହୁ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଟେକ୍ନିକାଲି ପାର୍ଟକୁ ଯଦି ଆମେ ଆଲୋଚନା କରିବା, ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି, କିନ୍ତୁ ତାହା କେବଳ ରଥଯାତ୍ରା ସମୟରେ ଲାଗୁଛି, ବାକି ସମୟରେ କାହିଁକି ବନ୍ଦ? ୱାଚ୍ ଟାୱାର ବ୍ୟବସ୍ଥା ବର୍ତ୍ତମାନ ବି ନାହିଁ, କାରଣ ରଥଯାତ୍ରା ସମୟରେ ୱାଚ୍ ଟାୱାର ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ନାହିଁ। ଏବଂ ଡ୍ରୋନ୍ ଉଡ଼ୁଛି, ଦୀର୍ଘ ଦିନ ଧରିକି ଡ୍ରୋନ୍ ଉଡ଼ୁଛି, ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ତାକୁ ଧରିବା ପାଇଁ ବା ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଆଇନ ବ୍ୟବସ୍ଥାରେ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯେ ସିଧାସଳଖ 15 ମିନିଟ୍ ଧରିକି ଡ୍ରୋନ୍ ଉଡ଼ୁଛି, କିନ୍ତୁ ଆମେ ତାକୁ ଧରି ପାରୁନାହେଁ।
ନମସ୍କାର।
ଆଜ୍ଞା।
ଆଣ୍ଟି ଡ୍ରୋନ୍ ସିଷ୍ଟମ ଯଦି ଲାଗିଛି, ମୁଁ ଆକ୍ଚୁଆଲି ଠିକ ଭାବରେ ଜାଣି ନାହିଁ ଯେ ସେଠି ଲଗେଇଛନ୍ତି କି ଲଗେଇ ନାହାନ୍ତି।
କେବଳ ରଥଯାତ୍ରା ସମୟରେ ଲାଗିଥିଲା, ଯୋଉ ତଥ୍ୟ ଆମର ସେଠିକାର ଯୋଉ ପ୍ରତିନିଧି ରହିଛନ୍ତି ତାଙ୍କଠାରୁ ଆମେ ଆଣିଛୁ। କିନ୍ତୁ ବର୍ତ୍ତମାନ ଆଣ୍ଟି ଡ୍ରୋନ୍ ସିଷ୍ଟମର ପୁରା ଫେଲୁଅର ଚିତ୍ର ସାମ୍ନାକୁ ଆସୁଛି।
ଯେ ସେ କାହିଁକି ତାକୁ ଚଲଉନାହାନ୍ତି, ଏ ତ ବଡ କଥା। କାହିଁକିନା ଆମେ ଏଇଟା ତ ଆଜି ପ୍ରଥମ ଥର ହେଇନି, ୟା ପୂର୍ବରୁ ବି ଆମେ ଦେଖୁଛନ୍ତି ଯେ ଆଣ୍ଟି ଡ୍ରୋନ୍ ସେଠି ଉଡୁଛି। ଯଦି ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଛି, ତାକୁ ନିହାତି ଭାବରେ ଚଲେଇବା କଥା। କାହିଁକିନା ଆଣ୍ଟି ଡ୍ରୋନ୍ ସିଷ୍ଟମଟା କଣ ସାହାଯ୍ୟ କରିବ କି, ଯେହେତୁ ସେଟା no flying zone, no flying ଜୋନରେ ଯଦି ସେମାନେ ଉଡଉଛନ୍ତି, ଆଣ୍ଟି ଡ୍ରୋନ୍ ସିଷ୍ଟମ ତାକୁ ନ୍ୟୁଟ୍ରାଲାଇଜ କରିକି ତଳକୁ ଖସେଇ ଦବ। ସିଏ ଯେହେତୁ ୱାୟାରଲେସ ରେ କାମ କରିଥାଏ, ତାର ସିଗ୍ନାଲକୁ ସେ ନଷ୍ଟ କରିଦେଇଥାଏ। ତାର ଗୋଟେ ହଉଛି ଇଏ ଗନ୍ ଟାଇପ ର ସେ ସିଷ୍ଟମଟା ଥାଏ। ସେ କଣ କରେ କି, ଯୋଉ ସିଗ୍ନାଲଟାରେ କାମ କରୁଥାଏ, ଡ୍ରୋନ୍ ଟା କଣ୍ଟ୍ରୋଲ ହଉଥାଏ, ସେ ସିଗ୍ନାଲଟାକୁ ଜାମ୍ କରେଇ ଦିଏ। ଫଳରେ ଏଟା ଆରାମସେ ଡ୍ରୋନ୍ ଟା ତଳକୁ ପଳେଇ ଆସିବ। କିନ୍ତୁ ଯଦି ସିଷ୍ଟମ ଅଛି, ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, ବଡ ସମସ୍ୟାର କଥା।
15 ମିନିଟ୍ ଧରିକି ସୁଯୋଗ ଦିଆଯାଉଛି ଡ୍ରୋନ୍ ଉଡ଼ିବାକୁ ବାରମ୍ବାର। ଏଇ ଜୁନ୍ ମାସରେ ତିନି ତିନିଟି ଘଟଣା ସାମ୍ନାକୁ ଆସୁଛି, 1 ତାରିଖରେ, 16 ତାରିଖରେ, 26 ତାରିଖରେ। କିନ୍ତୁ ତାପରେ ବି କାହିଁକି ଏଭଳି ଅବହେଳା ପ୍ରଦର୍ଶନ? ବାସ୍ତବିକ ଦୁର୍ଭାଗ୍ୟଜନକ ସାର୍।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାହିଁକି ତା ପାଇଁ ପନିଶମେଣ୍ଟ ବି ଅଛି। ପାଖାପାଖି 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପନିଶମେଣ୍ଟ ଅଛି, ଯଦି ସେମାନେ ଧରି ପାରନ୍ତେ ଯେ ଡ୍ରୋନ୍ କିଏ ଅପରେଟ କରୁଥିଲା। କାରଣ ଡ୍ରୋନ୍ ଯିଏ ଅପରେଟ କରୁଥିବ, ସେ ନିଶ୍ଚିତ ଭାବରେ ମନ୍ଦିର ବାହାରେ ଥିବ, ତାକୁ ଧରି ପାରିବ ନାହିଁ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଯୋଉ ଜାମର ସିଷ୍ଟମଟା ଅଛି, ଜାମର ସିଷ୍ଟମ ଅପରେଟରକୁ ଧରି ପାରିବ ନାହିଁ, କିନ୍ତୁ ଡ୍ରୋନ୍ ଟାକୁ ନ୍ୟୁଟ୍ରାଲାଇଜ କରିକି ତଳକୁ ଖସେଇ ଦେଇ ପାରିବ।
ଆପଣ ଟିକେ ଟେକ୍ନିକାଲ ପାର୍ଟ ଉପରେ କୁହନ୍ତୁ ଯେ ଜଣେ ଡ୍ରୋନ୍ ଯଦି ଉଡ଼ାଉଥିବ, ଶ୍ରୀମନ୍ଦିର ବାହାରେ ଥାଇକି ସେ ଉଡ଼ାଉଥିବ ଏବଂ ତାକୁ କେମିତି ଧରାଯାଇ ପାରିବ?
ଦେଖନ୍ତୁ, ଯୋଉ ଜାମର ଟେକ୍ନୋଲୋଜି ଅଛି, ସେ ଯୋଉ ଅପରେଟରକୁ ଧରି ପାରିବ ନାହିଁ। ଜାମର ଟେକ୍ନୋଲୋଜି କଣ କରିବ, ଯେତେବେଳେ ଡ୍ରୋନ୍ ଟା ଉପରେ ଉଡୁଥିବ, ଡ୍ରୋନ୍ କୁ ସିଏ ତଳକୁ ଖସେଇଦବ। ଅବଶ୍ୟ କିଛିଟା ଡ୍ରୋନ୍ ଅଛି ଯାହାକୁ କି ଜାମର ହଉଛି କାମ କରିପାରିବ ନାହିଁ ସେଥିରେ, କିନ୍ତୁ ଅଧିକାଂଶ ଏଇ ଯୋଉ ପ୍ରକାର ଡ୍ରୋନ୍ ୟୁଜ କରୁଛନ୍ତି ଲୋକାଲି ଏମାନେ, ଏଗୁଡାକୁ ଜାମର ଟେକ୍ନୋଲୋଜି ଆରାମସେ ତଳକୁ ଖସେଇ ଦେଇ ପାରିବ। ଯେ ତେଣୁ ନିହାତି ଭାବରେ ଜାମର ଟେକ୍ନୋଲୋଜି ସେଠି ରଖିବା କଥା, କାହିଁକି ନା ଏଟା ଡିଜିସିଏ ଦ୍ଵାରା ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି। ଡିଜିସିଏ ର ବି ୱେବସାଇଟ ରେ କୋଉଟା କୋଉଟା ନୋ ଫ୍ଲାଇଂ ଜୋନ୍, ସେଗୁଡା ସବୁ ଡିଜିସିଏ ୱେବସାଇଟ ରେ ବି ଅଛି। ଯୋଉମାନେ ଡ୍ରୋନ୍ ଅପରେଟ କରୁଛନ୍ତି, ସେମାନେ ତ ଫାଷ୍ଟ କଥା ହଉଛି ଲାଇସେନ୍ସ ନେବେ ପୋଲିସଠୁ। ତେଣୁ କାହାର ଡ୍ରୋନ୍ ଲାଇସେନ୍ସ ଅଛି ନ ଅଛି, ସେଟା ବି ଚେକ୍ କରିବା କଥା। ତେଣୁ ଯଦି ଆଣ୍ଟି ଡ୍ରୋନ୍ ବା ଯୋଉଟା ଡ୍ରୋନ୍ ଜାମର ଅଛି, ତାକୁ ବ୍ୟବହାର କରିକି ଆରାମସେ ଡ୍ରୋନ୍ କୁ ନ୍ୟୁଟ୍ରାଲାଇଜ କରାଯାଇ ପାରିବ।
ଆଚ୍ଛା, ସେଇଥିରୁ ଜଣା ପଡି ଯାଇପାରିବ ଯେ କିଏ ଡ୍ରୋନ୍ ଉଡ଼ାଉଛନ୍ତି?
ନାଇଁ, ଜଣା ନ ପଡିଲେ ବି ଡ୍ରୋନ୍ ଟା ସିଜ୍ ହେଇଗଲେ ଯିଏ ତାକୁ ଅପରେଟ କରୁଥିଲେ, ତାଙ୍କ ପାଖରେ କିଛି ତ ଅପସନ ନାହିଁ ନା। ଗୋଟେ ପାର୍ଟରେ ରହିଲା ତାର ରିମୋଟ କଣ୍ଟ୍ରୋଲର ବା କଣ୍ଟ୍ରୋଲର ରହିଲା, ଗୋଟେ ପାର୍ଟରେ ଡ୍ରୋନ୍ ରହିଲା। ଯେତେବେଳେ ଡ୍ରୋନ୍ ଟାକୁ ଆପଣ ତଳକୁ ଖସେଇ ଦେବେ ଜାମର ଦ୍ଵାରା, ଅପରେଟର ପାଖରେ ତାର କଣ୍ଟ୍ରୋଲର ଥିଲେ ବି ଭ୍ୟାଲୁଲେସ୍ ହେଇଯିବ। ବା ଏଭଳି ହେଲେ କଣ ହବ କି, ସେମାନେ ବି ଡରିବେ ଯେ ମୋର ଡ୍ରୋନ୍ ଟା ହଉଛି ସିଜ୍ ହେଇଗଲା। ଆଉ ସେମାନେ ବି ବେଶୀ ଦୂରରେ ନଥିବେ, ସେଇ ଆଖପାଖରେ ହିଁ କୋଉଠି ରହିକି ଅପରେଟ ହିଁ କରୁଥିବେ, ଯୋଉଟା କି ହଉଛି ପୋଲିସକୁ ଧରିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ବିଲକୁଲ। 15 ମିନିଟ୍ କେମିତି ସୁଯୋଗ ଦିଆଯାଉଛି ଡ୍ରୋନ୍ ଉଡ଼ିବାକୁ? କାରଣ ଏଇ କାମ ଯଦି ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରକ୍ରିୟା ରହୁଛି, ତାହେଲେ 5 ମିନିଟ୍ ଭିତରେ ଯଥେଷ୍ଟ ହୋଇପାରିବ କି?
ନିଶ୍ଚୟ sir, anti drone system active ଥିବ ମାନେ ଡ୍ରୋନ୍ ଉଡ଼ିଲା ମାନେ ତାକୁ ସେ ଖସେଇ ଦେଇ ପାରିବ।
ଆଚ୍ଛା, ତ ଆଉ ଗୋଟିଏ ପ୍ରସଙ୍ଗରେ ଆମେ ଜାଣିବାକୁ ଚାହିଁବୁ, କେବଳ ଏ ଡ୍ରୋନ୍ ବ୍ୟବସ୍ଥା ନୁହେଁ, ଆମେ ଅନେକ ସମୟରେ ଦେଖୁଛୁ ହିଡେନ୍ କ୍ୟାମେରା, ଦୁଇ ଦୁଇ ଥର ଏ ଘଟଣା ସାମ୍ନାକୁ ଆସିଲାଣି, ହିଡେନ୍ କ୍ୟାମେରା ବି ଭିତରକୁ ଯାଉଛି, ତା ମାଧ୍ୟମରେ ଫଟୋ ଚିତ୍ର ବାହାରକୁ ଆସିପାରୁଛି ଏବଂ ୟା ଭିତରେ ଫଟୋ ଭାଇରାଲ ହେଉଛି, ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। ଟେକ୍ନିକାଲ ପାର୍ଟରୁ ଆପଣ ଯଦି ଆମେ ଆଲୋଚନା କରିବା, ଯଦି ଶ୍ରୀମନ୍ଦିର ପରିଧି ମଧ୍ୟରେ ଦେଖିବା, ସିସିଟିଭି ସର୍ଭିଲାନ୍ସରେ ରହିଛି ପୁରା ଶ୍ରୀମନ୍ଦିର, ତ ସେଠୁ ମଧ୍ୟ ଏ ବାବଦରେ ନଜର ରଖାଯାଇ ପାରନ୍ତା?
ଦେଖନ୍ତୁ, ସିସିଟିଭି ସର୍ଭେଲାନ୍ସ ରେ ବସିକି କିଏ ଧରନ୍ତୁ ଯୋଉ ନୂଆ ଟେକ୍ନୋଲୋଜି ଆସିଗଲାଣି ଚଷମାରେ, ସେ ଯୋଉ ଦିଟା ଏବେ ଯୋଉ ଧରା ପଡିଛି, ସେମାନେ ପ୍ରାୟତଃ ଚଷମାରେ ହିଁ କ୍ୟାମେରା ଥିଲା, ତାକୁ ଗୋଟେ ନର୍ମାଲ ଚେକିଂ ରେ ଧରିବା ଏତେ ସହଜ ନୁହଁ। କିନ୍ତୁ ଯଦି ଜାମର ଲାଗନ୍ତା, ଚାରିଦ୍ୱାରରେ ଜାମର ଲାଗନ୍ତା, 5G ଜାମର ଲାଗିଯାଆନ୍ତା, ଭିତରକୁ ମୋବାଇଲ କି ନେଇକି ଗଲେ ବି ବିଶେଷ କାମ କରନ୍ତା ନାହିଁ। ଏବଂ ଚେକିଂ ନିଶ୍ଚୟ ଭାବରେ ଭଲ ଭାବରେ ହବା ଉଚିତ, କାହିଁକିନା ଆପଣ ଜାମର ଲଗେଇ ସାରିଲା ପରେ ବି ଇନଷ୍ଟାଣ୍ଟଲି ସେଠୁ ହଉଛି ଟେଲିକମ କାମ କରିବ ନାହିଁ, କିନ୍ତୁ ଫଟୋ ତ ଉଠେଇ ପାରିବ। ତେଣୁ ଏଟା ନିହାତି ଭାବରେ ମାନୁଆଲ ଚେକିଂ ହିଁ ଦୃଢ ହବା ଉଚିତ। ସିସିଟିଭି ସର୍ଭେଲାନ୍ସ ରେ ଫୋନକୁ ଅଟକେଇବା ଏତେ ସହଜ ହେବନି।
ତ ସାର୍, ବର୍ତ୍ତମାନ ମୁଁ ଟିକେ ଅଟକାଇବାକୁ ଚାହିଁବେ, ଡକ୍ଟର ପ୍ରଫୁଲ୍ଲ ରଥ ଲଗାତାର ଭାବେ ଯୋଡ଼ି ହେଇଛନ୍ତି। ସାର୍, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ବିନାୟକ ବାବୁ ଯେ ଜାମରର ନିହାତି ଆବଶ୍ୟକତା ରହୁଛି, ତେଣୁ ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ପ୍ରତି କୋଉଠି ନା କୋଉଠି ଆଉ କ'ଣ କ'ଣ ଆବଶ୍ୟକତା ରହୁଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ପୁରୀ ପୋଲିସ ହୁଅନ୍ତୁ, ତାଙ୍କ ଭିତରେ ତତ୍ପରତା ପ୍ରକାଶ ପାଉନାହିଁ ଏ ଦିଗରେ?
କଥା ହେଉଛି, ଏ ତ ଗୋଟେ ନିୟମିତ ଭାବରେ ମାନେ ଆମର ଶତ୍ରୁ କେତେବେଳେ ଆସୁଛି, ଡ୍ରୋନ୍ ଚଳେଇବା ପାଇଁ ଲୋକଟା କେତେବେଳେ ଆସୁଛି, ଏଇଟା ଆମେ ତ ଜାଣିନେ। ସେ କେଉଁଠି ଅଛି, ହଠାତ୍ ତାର ଆବିର୍ଭାବ ହେଉଛି, ହଠାତ୍ ସେ ପଳେଇ ଯାଉଛି। ଏଇ ତ କିଛି ଦିନ ତଳେ ଏଇ ଡ୍ରୋନ୍କୁ ଚଳାଉଥିବା ଲୋକଟା ମରିଚିକୋଟ ପାଖରେ ନା କି ସେ ସାମ୍ନାରେ କେଉଁଠି ଗୋଟେ ଥିଲା ବୋଲି ଧରା ହେଲା।
ବିଲକୁଲ, ଧରା ପଡ଼ିଥିଲା।
କିନ୍ତୁ ଆକ୍ସନ୍ କିଛି ହେଲାନି।
ଗୋଟେ ଲୋକ ରାତିରେ ପଶିକିରି ମନ୍ଦିର ଭିତରେ ରହିକିରି ଚୁଲି ଗୁଡ଼ାକୁ ଭାଙ୍ଗିଦେଲା, ତାକୁ ଆକ୍ସନ୍ କିଛି ହେଲାନି, ପରେ କହିଲେ କ'ଣ ନା ସେଟା ବାୟାଟେ। ଆଉ ଗୋଟେ ଲୋକ ଚୋରି କରିକି ମନ୍ଦିର ଭିତରୁ ମୂର୍ତ୍ତି ନେଇଗଲା, ସିଏ ଧରା ହେଲା, ତାପରେ ସେ ସେଠୁ ଗଲା କ'ଣ, ତାପରେ ତାକୁ ନେଇ ପହଞ୍ଚିଲେ ଏମିତି ଗୋଟେ ବାୟାଟେ ଅଛି, ସେ ଟ୍ରେନରେ ମଧ୍ୟ ନିଆଁ ଲଗାଉଛି। ଇଏ ସବୁ କାରସାଦି ଭିତରେ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଛନ୍ତି ବୋଲି ଆମ ମନରେ ସନ୍ଦେହ ଆସୁଛି। ସେମାନେ ଆକୁ ସବୁ ବଦଳେଇ ଦେଉନାହାନ୍ତି ତ?
ବିଲକୁଲ।
ତେଣୁ ମୋଟାମୋଟି କଥା ହେଉଛି
ସାର୍, ଏଇଠି ଟିକେ ଆଡ୍ କରିବେ ସାର୍ ଗୋଟିଏ ପ୍ରଶ୍ନ। ଯଦି ଦେଖିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ଗୋଟେ ବୈଠକ କରିଥିଲେ। ଏ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଯେ ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା ରହିଛି ତାହା କୋଉଠି ନା କୋଉଠି ସେତେ କଠୋର ନାହିଁ। ଧର୍ତ୍ତବ୍ୟ ଅପରାଧ, ନନ୍ ବେଲ୍ ମାମଲା ବର୍ତ୍ତମାନ କେମିତି ଲାଗୁ କରାଯିବ ସେଥିପାଇଁ ପ୍ରସ୍ତାବ ରଖିବା ପାଇଁ ଏବଂ 7 ବର୍ଷ ଯାଏ ଯେଉଁମାନେ ଏଭଳି କାର୍ଯ୍ୟରେ ଧରା ପଡ଼ୁଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ। ଆଇନରେ କଠୋରତା ଆସିବା ଆବଶ୍ୟକ, କିନ୍ତୁ ଏହା ବର୍ତ୍ତମାନ ବି ନାଲି ଫିତା ତଳେ ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ନିଷ୍ପତ୍ତି ହୋଇଛି, ବୈଠକ ହୋଇଥିଲା ସତ, କିନ୍ତୁ ନିଷ୍ପତ୍ତି କ'ଣ ହେଇଛି, କେଉଁ ଆଧାରରେ ଏହା ଲାଗୁ କରାଯିବ, ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା କି ନାହିଁ, ତାହା କୋଉଠି ନା କୋଉଠି ପ୍ରଶ୍ନବାଚୀ। କେମିତି ଦେଖୁଛନ୍ତି ସାର୍? ସାର୍ ଶୁଣିପାରୁଛନ୍ତି?
ହଁ, ମୋର କହିବା କଥା ହେଉଛି ଏସବୁ ଯେତେ ଆଇନ କରାଯାଉ, ଏଇ ବିଷୟ ଛାଡ଼ି ଦିଅନ୍ତୁ, ଆଉ ଅନ୍ୟ ଯେତେ ବିଷୟ ବି ଅଛି, ଆଇନ କରିଦେଲେ ସେ ଆଇନକୁ ଲାଗୁ କରିକି ଅଭିଯୁକ୍ତକୁ ଦଣ୍ଡିତ କରିବା ଏକ ସହଜସାଧ୍ୟ ବ୍ୟାପାର ନୁହେଁ। କେବଳ ଏଇ ବିଷୟ ନୁହେଁ, ଗୋଟେ ହତ୍ୟାକାଣ୍ଡ ନହେଲା କାହିଁକି, ହତ୍ୟା କଲେ କ'ଣ କ'ଣ ହେବ ୟା ବିଷୟରେ ବିଶେଷ ଭାବରେ ବ୍ୟବସ୍ଥା କରାହେଇଛି ଆମର ଆଇନ ବ୍ୟବସ୍ଥାରେ। କିନ୍ତୁ ଲୋକ ହତ୍ୟା କରୁଛନ୍ତି।
ନିଶ୍ଚୟ।
ତେଣୁ ଇଏ ଏଇଟା ତାମାନେ ସମସ୍ତେ ଜାଣିଛନ୍ତି ଏଠି ଗଳା ବାଟ ଅଛି, ହେଲେ ହେବ, ମୁଁ ମୋର ସ୍ୱାର୍ଥ ହାସଲ କଲି, ମାରିଦେଲି, ଗଲା ସଇଲା, ମୋର କଣ୍ଟା ଗଲା, ମୁଁ 15 ବର୍ଷ କି 20 ବର୍ଷ ରହିଯିବି ଜେଲ ଭିତରେ, ପୁଣି ପଳେଇ ଆସିବି। ଆଉ କ'ଣ? ଏଇ ଯେଉଁ ପ୍ରକାର ମନୋଭାବ, ଅର୍ଥାତ୍ ଏ ସମଗ୍ର ଆଇନ ବ୍ୟବସ୍ଥାଟା ହେଉଛି ଆମର ଏପରି ଯାହା ସଫଳ ହେଇପାରୁନାହିଁ।
ବିଲକୁଲ।
ଇଏ ଅନ୍ୟ କେଉଁ ଦେଶରେ ହେଉଛି କି ନା ମୁଁ ଜାଣେ ନା, କିନ୍ତୁ ଆମ ଦେଶରେ ହେଉନାହିଁ। ଆମ ଦେଶରେ ହେଉନାହିଁ। ଏଇ ଜଣେ ଲୋକ ମାରିଲା ଟ୍ରମ୍ପଙ୍କର ସହାୟକକୁ, ସେ ତାପରେ କହିଲା ହଁ ମୁଁ ମାରିଛି। ତେଣୁ ସେଠି ସଙ୍ଗେ ସଙ୍ଗେ କାର୍ଯ୍ୟ ନିର୍ବାହ ହେଲା। ଏବେ ଗୋଟେ ଜାଗାରେ ଗୋଟେ ଚୋରି ହେଉଥିଲା ଗୋଟେ ଦୋକାନରେ, ସାଙ୍ଗେ ସାଙ୍ଗେ ପୋଲିସ ତାକୁ 24 ଘଣ୍ଟା ଭିତରେ ସେ ମା ପୁଅଙ୍କୁ ଧରିକିରି ବାନ୍ଧି ପକାଇଲେ ଲକ୍ଷ୍ନୌରେ। ତେଣୁ କିନ୍ତୁ ଦଣ୍ଡ କ'ଣ ହେଲା, ଏ ଦଣ୍ଡଟା ଆଉ ଲୋକେ ଜାଣୁନାହାନ୍ତି। ଏପଟେ ଈଶ୍ୱର ବିଶ୍ୱାସ
ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦରୀ ପ୍ରଧାନ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ କଥା ହେଉଛି, ସେଇ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେବାକୁ ଚାହିଁବି ଯେ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗୋଟେ ବୈଠକ କରିଥିଲେ। ବୈଠକରେ ପ୍ରସଙ୍ଗ ରହିଥିଲା ଯେ ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ଆଇନ ପ୍ରଚଳନ କରାଯାଉଛି ସେଥିରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନାହିଁ। କେମିତି ଦଣ୍ଡବିଧାନକୁ କଡ଼ାକଡ଼ି କରାଯିବ, ଧର୍ତ୍ତବ୍ୟ ଅପରାଧ ଲାଗିବ, ନନ୍ ବେଲ୍ ମାମଲା ଲାଗିବ, 7 ବର୍ଷ ପର୍ଯ୍ୟନ୍ତ କେମିତି ଦଣ୍ଡ ବିଧାନ କରାଯିବ, ଯାହାଦ୍ୱାରା ଯେଉଁମାନେ ଏମିତି କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ଭୟ ସୃଷ୍ଟି ହେବ। ତ ତାହା କୋଉଠି ନା କୋଉଠି ବର୍ତ୍ତମାନ ବି ନାଲି ଫିତା ତଳେ ରହିଯାଇଛି ସାର୍।
ଜୟ ଜଗନ୍ନାଥ। ଦେଖନ୍ତୁ, ସରକାର ତ ପ୍ରଚେଷ୍ଟା କରିବେ, ଆଇନରେ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି। ଆଟଲିଷ୍ଟ ଗୋଟେ ପ୍ରୋଫର୍ମା ଆଗ ତିଆରି ଗଭର୍ଣ୍ଣମେଣ୍ଟକୁ ଦେବେ, ସେ ସେଟାକୁ ତର୍ଜମା କରିବେ, ତର୍ଜମା କରି ସେଟା ଆସେମ୍ବଲିରେ ପକାଇ ସେଟା ପାସ୍ କରିବେ। ଇଏ ଗୋଟେ ସିଷ୍ଟମ୍ ଯେଉଁଟା ଆମର ଭାଇନା କହୁଥିଲେ ଯେ ଖାଲି ତ ଆଇନ କରିଦେଲେ ହେବନି, ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବା ବଡ଼ କଥା। କଥା ହେଉଛି ଏଇ ଯେଉଁ ବର୍ତ୍ତମାନ ଏ ଯେଉଁ ଡ୍ରୋନ୍ ଉଠିଲା, ଉପରେ ଉଡ଼ୁଛି, ସଦାବେଳେ ଉଡ଼ୁଛି। ଆଗରୁ ଗୋଟେ ନୂଆ ଆମର କମିଟି ମେମ୍ବର ସବୁ ଆସିଲେଣି, ସମସ୍ତେ ଚେଷ୍ଟା କରୁଛନ୍ତି ତାକୁ ସବୁ ରୋକିବା ପାଇଁ, କିନ୍ତୁ ସେ ତାର ସୋର୍ସ ଗୋଟେ କେଉଁଠୁ ଉଠିଲା, କେଉଁଠି ହେଲା, କିଏ ଏଙ୍କ ପାଖେ ସେଇ ମେସିନାରୀ ଅଛି କି ନାହିଁ, ସେଇ କ୍ୟାମେରା ଫ୍ୟାମେରା ସବୁ ସେ ସିଷ୍ଟମ୍ ଅଛି ନା ନାହିଁ, କେଉଁଠୁ ଉଠିଲା, ତାର ସୋର୍ସ କେଉଁଠି ଜାଣିବା ପାଇଁ ଇମିଡ଼ିଏଟଲି, କାରଣ ପୋଲିସ ଡିପାର୍ଟମେଣ୍ଟରେ ତ ବହୁତ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ଏଥିପାଇଁ ବ୍ୟବସ୍ଥା ଅଛି ନା ନାହିଁ ସେଇଟା ଆଗ ଦେଖିବାକୁ ପଡ଼ିବ। ଯଦି ସେଥିରେ ବ୍ୟବସ୍ଥା ଅଛି ତାକୁ ଇମିଡ଼ିଏଟଲି ତାକୁ ଫଟୋଗ୍ରାଫି ଧରି ତାକୁ ପକାଇବେ।
ନାଇଁ, କିଛି ସମୟ ପୂର୍ବରୁ ଟେକ୍ନିକାଲ ଏକ୍ସପର୍ଟ ବିନାୟକ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମାଧ୍ୟମରେ ଆମେ ଧରିପାରିବା, 5 ମିନିଟ୍ ଭିତରେ ଆମେ ତାକୁ ଧରିପାରିବା, କିନ୍ତୁ ବଡ଼ କଥା ହେଉଛି ତାକୁ ଲାଗୁ କରାଯାଇଛି, ରଥଯାତ୍ରା ସମୟରେ ଲାଗୁ କରାଯାଇଛି, କିନ୍ତୁ ବର୍ତ୍ତମାନ ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ କୋଉଠି ନା କୋଉଠି ଫେଲିୟର।
ସୋ ସେଇ କଥା ପଡ଼ିଛି ପରା, ଏଇ ଗୋଟେ ଏଇଟା ଟେକ୍ନିକାଲ ଫେଲିୟର ହେଇଛି। ଟେକ୍ନିକାଲ ଫେଲିୟର ହେଲେ କ'ଣ କରାଯିବ? ଏଥିରେ ପ୍ରଶାସନ କ'ଣ କରିବ, କିଏ ବା କ'ଣ କରିବ? ଆଜିକାଲି ତ ସବୁ ନିୟମ ସବୁ କାନୁନ ବାହାରିଲାଣି। ଡ୍ରୋନ୍ ତ ଇଭିନ୍ ଲୋକ ବାହାଘରରେ ମଧ୍ୟ ସେଗୁଡ଼ାକ ବି ଉଡ଼ାଉଛନ୍ତି। ଯଦି ଉଡ଼ାଉଛନ୍ତି ତାହେଲେ ଏଇଟା ସେମାନଙ୍କ ମନରେ ସେଇମାନେ ଯେଉଁମାନେ ତାଙ୍କୁ ଅପରାଧୀ ଧରାଯିବ, ଯେଉଁମାନେ ଏସବୁ କାମ କରୁଛନ୍ତି, ଜଗନ୍ନାଥ ଧର୍ମର ଅପରାଧୀ ଧରାଯିବ ପଡ଼ା। କିନ୍ତୁ କଥା ହେଉଛି ତାଙ୍କର ଗୋଟେ ବିବେକର ପ୍ରଶ୍ନ ହେବା ଉଚିତ। ମୋର ମନେ ଅଛି ଯେତେବେଳେ ରଥଯାତ୍ରାରେ ହେଲିକପ୍ଟରରେ ଆସି ଲୋକ ହେଲିକପ୍ଟର ଫୁଲ ବର୍ଷା କରୁଥିଲେ ଭକ୍ତଙ୍କ ଉପରେ, ତାକୁ ବେଆଇନ କରାଗଲା। ତାଙ୍କୁ ମଧ୍ୟ ନୋଟିସ୍ ଫୋଟିସ୍ କରାଯାଇଥିଲା, ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା। ସେଇଭଳିଆ ଏବେ ମଧ୍ୟ ସେଇ ଟାଇମ୍ରେ ଯେଉଁମାନେ କରୁଛନ୍ତି, ଯେଉଁଟା ଆଇନରେ ପରିବର୍ତ୍ତନ ତ ହେବ, ଟିକେ ସମୟ ଲାଗିବ, କିନ୍ତୁ ଏବେ ବି ଯେଉଁ ଏକ୍ଜିଷ୍ଟିଂ ଲ ରହିଛି ସେଥିରେ ମଧ୍ୟ ସେମାନଙ୍କୁ ଆରେଷ୍ଟ କରାଯାଇପାରିବ। ଏଥିପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ଆମର ଯେଉଁ ପ୍ରଶାସକ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଯେଉଁ ଲିଗାଲ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ରହୁଛି, SP ରହିଛନ୍ତି, ତାଙ୍କ ପୋଲିସ ବାହିନୀ ରହିଛନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ଦରକାର।
ତଥାପି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା ଏକଥା ଏଇଥିପାଇଁ କୁହାଯାଉଛି ଯେ ସୁରକ୍ଷା ବ୍ୟବସ୍ଥାର ଏତେ ପରିବର୍ତ୍ତନ କରାଯାଇଛି, ନୂତନ କମିଟି ମଧ୍ୟ ଗଠନ କରାଯାଇଛି, ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦିଆଯାଉଛି, ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛନ୍ତି, ସିସିଟିଭି ସର୍ଭିଲାନ୍ସରେ ପୁରୀ ରହୁଛି, ତାପରେ ବି ଆଣ୍ଟି ଡ୍ରୋନ୍ ସିଷ୍ଟମ ରହୁଛି, ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି। ଏତେ ସବୁ ବ୍ୟବସ୍ଥା ପରେ ବି କାହିଁକି ବର୍ତ୍ତମାନ ବି ସୁରକ୍ଷା ସମ୍ପର୍କିତ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି? ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ସୁରକ୍ଷା ବ୍ୟବସ୍ଥା ଆଇନ ଭଙ୍ଗ କରାଯାଉଛି, ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି? ଏ ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଚର୍ଚ୍ଚା କରୁଛୁ। ଡକ୍ଟର ପ୍ରଫୁଲ୍ଲ ରଥ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି, ଦାମୋଦରୀ ପ୍ରଧାନ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବିନାୟକ ସାହୁ ଟେକ୍ନିକାଲ ଏକ୍ସପର୍ଟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆଉ ଟିକେ ଟେକ୍ନିକାଲ ପାର୍ଟ ପ୍ରତି ଆପଣ ଆଲୋଚନା କରନ୍ତୁ ଯେ ଆଉ କ'ଣ କ'ଣ ଆବଶ୍ୟକତା ରହୁଛି ଯାହାକୁ ଲାଗୁ କରାଗଲେ ନିଶ୍ଚିତ ଭାବରେ ଯେଉଁମାନେ ଡ୍ରୋନ୍ ଉଡ଼ାଉଛନ୍ତି ସେମାନେ ତ୍ୱରିତ ଭାବରେ ଧରା ପଡ଼ିବେ ବା ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ସିସିଟିଭି କ୍ୟାମେରା, ହିଡେନ୍ କ୍ୟାମେରା ନେଇ ପ୍ରବେଶ କରୁଛନ୍ତି ତାଙ୍କୁ ଆମେ ସିଧାସଳଖ ଧରିପାରିବା, ଏ ତମାମ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ଲାଗିପାରିବ।
ଦେଖନ୍ତୁ, ଏଥିରେ କିଛିଟା ଜିନିଷ ଅଛି ମେସିନାରୀ ମାଧ୍ୟମରେ କରାଯାଇପାରିବ ଏବଂ କିଛିଟା ପାଇଁ ଆମକୁ ମାନୁଆଲ ୱେରେ କରିବା ପାଇଁ ପଡିବ। ଯେମିତି ରହିଲା ଡ୍ରୋନ୍ ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ୟୁଜ କରାଗଲେ ସେ ଯେତେବେଳେ ଡ୍ରୋନଟି ଉଡ଼ିବ ମନ୍ଦିର ଉପରେ, ଯେହେତୁ ଏଟା ନୋ ଫ୍ଲାଇଂ ଜୋନ୍, ତାକୁ ସେ ନ୍ୟୁଟ୍ରାଲାଇଜ କରିଦବ। ଏବଂ ଗୋଟେ ଜିନିଷ ହେଲା, ଯେହେତୁ ଏମାନେ ପ୍ରାୟ ସମସ୍ତେ ବ୍ଲଗର ବା ୟୁଟ୍ୟୁବର ଏମାନେ ହଉଛି ୟୁଜ କରୁଛନ୍ତି, ସେମାନଙ୍କ ପାଇଁ କମର୍ସିଆଲ ଲାଇସେନ୍ସ ଦରକାର। ତାକୁ ଧରିଲା ପରେ ସେମାନେ ଲୋକଗୁଡ଼ା ଧରିବା ପରେ ତାର ଅପରେଟର ତାକୁ ଚେକ୍ କରିପାରିବ ପୋଲିସ ଯେ ସେମାନେ କମର୍ସିଆଲି ଲାଇସେନ୍ସ କରିଛନ୍ତି ନା ଲାଇସେନ୍ସ କରିନାହାନ୍ତି। ଯଦି କମର୍ସିଆଲ ଲାଇସେନ୍ସ କରିନାହାନ୍ତି ଏବଂ ନୋ ଫ୍ଲାଇଂ ଜୋନରେ ଉଡଉଛନ୍ତି, ସେମାନଙ୍କ ଉପରେ ଫାଇନ ପଡିପାରିବ 25,000ରୁ ପାଖାପାଖି 5 ଲକ୍ଷ ଏବଂ ତା ସହିତ ଡ୍ରୋନ
ଲାଇସେନ୍ସ କୋଉ ଆଧାରରେ ମିଳିଥାଏ?
ତାଙ୍କର ଯୋଉ ଅଥରିଟି ଅଛି, ଅଥରିଟି ଯାଇକି ସେଠି ତାଙ୍କୁ ରେଜିଷ୍ଟ୍ରେସନ କରିକି ଲାଇସେନ୍ସ ନେବା ପାଇଁ ପଡିଥାଏ।
ଆଚ୍ଛା, ତ
କମର୍ସିଆଲ ପାଇଁ ଏବଂ ଯଦି ଡ୍ରୋନର ୱେଟ୍ ହଉଛି 250 ଗ୍ରାମ ଉପରକୁ, ସେମାନଙ୍କୁ ହଉଛି କମର୍ସିଆଲ ଲାଇସେନ୍ସ ନେବା ପାଇଁ ପଡିବ, ନହେଲେ ଉଡେଇ ପାରିବେ ନାହିଁ। ଏବଂ ଟ୍ରେନିଂ ସାର୍ଟିଫିକେଟ ବି ଦେବା ପାଇଁ ପଡିବ ଯେ ସେମାନେ ଟ୍ରେନିଂ କରିଛନ୍ତି ବୋଲି। ଏବଂ ଆଉ ଗୋଟେ କଥା ରହିଲା ଯେ ମୋବାଇଲଟାକୁ ଆପଣ ଜାମର ଲଗେଇଲେ କଣ ହବ କି, ସିଏ ହଉଛି ମୋବାଇଲକୁ ଭିତରେ କେବଳ ତାର ସିଗ୍ନାଲଟା ଜାମ୍ କରିଦବ, କିନ୍ତୁ କ୍ୟାମେରା ହେରିକା କାମ କରିବ। କ୍ୟାମେରାକୁ ବନ୍ଦ କରିବା ପାଇଁ ହେଲେ ଭଲ ଭାବରେ ମାନୁଆଲ ଚେକିଂ ହିଁ ଦରକାର ଚାରିଦ୍ୱାରରେ, ଯେ କେହି ବି ଯେପରି ଫୋନ ନେଇକି ଯାଇପାରିବନି। ଗୋଟେ ଅପ୍ରିୟ ସତ କଥା ହେଲା, ଆମେ ବିଭିନ୍ନ ସମୟରେ ମନ୍ଦିର ଭିତରେ ଦେଖୁଛୁ ବିଭିନ୍ନ କାର୍ଯ୍ୟକର୍ତ୍ତା, ସିଏ ଅଫିସିଆଲ ହୁଅନ୍ତୁ ବା ଆମର ସେବାୟତ ଯୋଉମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ମୋବାଇଲ ନେଇକି ଭିତରକୁ ଯାଉଛନ୍ତି, ଯୋଉଟା କି ଅଫିସିଆଲି ଏଲାଉ ଅଛି, ସେମାନେ କିପ୍ୟାଡ ଫୋନ ନେଇପାରିବେ, କିନ୍ତୁ ସେମାନେ ସ୍ମାର୍ଟଫୋନ ନେଇକି ଯାଉଛନ୍ତି। ଏବଂ ତା ସହିତ ବିଭିନ୍ନ ସମୟରେ ସେବାୟତ ମାନେ ହିଁ ପୋଲିସ ମାନଙ୍କୁ କିଛିଟା ପ୍ରେସରାଇଜ କରିକି ନେଇକି ଯାଉଛନ୍ତି, ଆମେ ଦେଖୁଛୁ। ତେଣୁ ପୋଲିସ ପ୍ରଶାସନକୁ ଚେକିଂ ପଏଣ୍ଟରେ ହିଁ ଷ୍ଟ୍ରଙ୍ଗଲି ଚେକିଂ କରିବା ପାଇଁ ପଡିବ, ଯୋଉଟା କି ମୋବାଇଲ ହଉଛି ସେମାନେ ନେଇପାରିବେ ନାହିଁ। କାହିଁକିନା ଜାମର ଲଗେଇଦେଲେ କେବଳ ସିଗ୍ନାଲଟାକୁ ଜାମ୍ କରିଦବ, ଫଟୋ କ୍ୟାମେରାକୁ ଜାମ୍ କରିପାରିବ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ପୋଲିସ ପ୍ରଶାସନ ଯେତେ ଜଣ ଅଛନ୍ତି ସେମାନେ ପ୍ରାୟତଃ ମନ୍ଦିର ଭିତରେ ଶୃଙ୍ଖଳା ବ୍ୟବସ୍ଥାଟା ଦେଖୁଛନ୍ତି। ଯୋଉ ଡ୍ରୋନଟା ଉଡୁଛି, ଡ୍ରୋନର ଅପରେଟର ସବୁବେଳେ ମନ୍ଦିର ବାହାରେ ହିଁ ଥିବ। ତେଣୁ ବାହାରେ ବି ପୋଲିସ ବ୍ୟବସ୍ଥାକୁ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ ପଡିବ ଯେ ବାହାରୁ କେହି କିଛି ଯଦି ଅପ୍ରୀତିକର ପରିସ୍ଥିତି ହେଲା, ସେମାନେ ଯେମିତି ତାକୁ ତତ୍କ୍ଷଣାତ୍ ଧରିପାରିବେ। ଯେମିତି ଇଏ କହୁଥିଲେ, ଶ୍ରୀଯୁକ୍ତ ରଥ କହୁଥିଲେ ଯେ କେତେବେଳେ ବି ଗୋଟେ ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ଆମେ ନର୍ମାଲି ଦେଖୁଛନ୍ତି ପୋଲିସ ବ୍ୟବସ୍ଥାଟା ଭିତରେ ଅଛି ବା ଯୋଉ ଧାଡି କଣ୍ଟ୍ରୋଲ ସେଠି ରହୁଛି, କିନ୍ତୁ ତା ଛଡା ଆଖପାଖ ଅଞ୍ଚଳରେ କୌଣସି ପ୍ରକାର କିଛି
ବିଲକୁଲ। ଏଇ ତିନୋଟି ଚାରୋଟି ପଏଣ୍ଟକୁ ନେଇକି ମୁଁ ସିଧାସଳଖ ଶ୍ରୀଯୁକ୍ତ ରଥଙ୍କ ପାଖକୁ ଆସିବାକୁ ଚାହିଁବି ଯେ ମାନୁଆଲ ଏବଂ ଟେକ୍ନିକାଲି ଦୁଇଟି ପର୍ଯ୍ୟାୟରେ ଯୋଉ ଆଲୋଚନା କଲେ, ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଆଉ କ'ଣ ଆଡ୍ କରିବା ଦରକାର?
ଆଡିସନ ପୂର୍ବରୁ ଯେତିକି ଅଛି ଆଗ ତାକୁ ପ୍ରୟୋଗ କରାଯାଉ। ଆଡିସନ ହେଉଛି ପଛ କଥା, ଆନୁଷଙ୍ଗିକ କଥା, ପଛ ନୁହେଁ ତ କିଏ ପଛ ନୁହେଁ ଆଗ ନୁହେଁ। ବର୍ତ୍ତମାନ ଯୋଉଟା ବିନାୟକ ବାବୁ କହିଲେ ଯେ ଯୋଉ ବ୍ଲଗର ମାନେ, ଟ୍ୟୁବର ମାନେ ଆଜିକାଲି ମାତିଛନ୍ତି, ସେମାନେ ତ ପୁରୀର ହେଇନଥିବେ। ଯଦି ପୁରୀର ହେଇଥିବେ ପୋଲିସ ପାଖରେ ରେକର୍ଡ ଥିବ, କିମ୍ବା ଯଦି ବାହାରୁ ଆସିଥିବେ ତାହେଲେ ସେମାନଙ୍କ ଉପରେ ଦୃଷ୍ଟି ରଖିବା ଦରକାର। ଏବଂ ଏଥିରେ ଖାଲି ଧର୍ମ ବିରୋଧୀ ନୁହଁ, ସରକାରକୁ ବଦନାମ କରିବା ପାଇଁ ମଧ୍ୟ କୌଣସି ରାଜନୈତିକ ଲୋକ ବି ଥାଇପାରନ୍ତି, ତେଣୁ ତାଙ୍କ ଉପରେ ବି ଦୃଷ୍ଟି ରଖିବା ଦରକାର। ଏଇଗୁଡ଼ାକ ପୋଲିସର ଗୁଇନ୍ଦା ବିଭାଗ ଦ୍ୱାରା କରାଯାଇପାରିବ। ଯେଉଁ ଜାଗାରେ ରହିକି କଲେ ଖବର ନେଲେ ନିଶ୍ଚୟ ମିଳିବ, ଖବର ଦିଆ ହେଇପାରୁନି। ଯେଉଁ ଜାଗାରୁ ପ୍ରଥମେ ସେ ଡ୍ରୋନ୍ଟା ଉଡ଼ିବା ଆରମ୍ଭ କଲା ପାଖ ଆଖରେ, ଠିକ୍ ଜାଗାଟା ନହେଲେ ମଧ୍ୟ ଲୋକ ତ ଦେଖିଥିବେ ନା ଗୋଟେ ଡ୍ରୋନ୍ଟା ଉଡ଼ିକି ଗଲା। ତେଣୁ ସେତେବେଳେ ସେଇ ଜାଗାରେ ମଧ୍ୟ ଲୋକ ଜାଣିଥିବେ, ତାଙ୍କ ସହିତ ଯୋଗାଯୋଗ ରହିଲେ ସେଠୁ ମଧ୍ୟ ସମ୍ବାଦ ନିଆ ହେଇପାରିବ। ତେଣୁ ପଲିଟିକାଲି କେଉଁମାନେ ଏଠୁ ଏକ୍ସପ୍ଲୋଏଟ୍ କରିବା ପାଇଁ ଚାହୁଁଛନ୍ତି, ଇଏ ରିଲିଜିୟସ୍ ଦୃଷ୍ଟିରୁ କେଉଁମାନେ ୟାକୁ ଏକ୍ସପ୍ଲୋଏଟ୍ କରିବାକୁ ଚାହୁଁଛନ୍ତି, ନହେଲେ ମନ୍ଦିର ଭିତରୁ ନବକଳେବର ବେଳର ବଳକା କାଠ ଚୋରି ହେଇ ପଳେଇଲା କେମିତି?
ବିଲକୁଲ। ଶ୍ରୀଯୁକ୍ତ ପ୍ରଧାନୀ, ଯେହେତୁ ସମୟର ସ୍ୱଳ୍ପତା ରହିଛି, ଆପଣ ଟିକେ ଟୁ the point ଆପଣ ଆଲୋଚନା ରଖିବେ ଯେ ଗତ ସରକାରଙ୍କ ସମୟରେ ଶ୍ରୀମନ୍ଦିରକୁ ଆତଙ୍କବାଦୀ ଟାର୍ଗେଟ ନେଇକି ଧମକ ଥିଲା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆବଶ୍ୟକତା ରହୁଥିଲା, ଗତ ସରକାରଙ୍କ ସମୟରେ ଥିଲା, କିନ୍ତୁ ଏ ସରକାରଙ୍କ ସମୟରେ ମଧ୍ୟ ସେଇ ବ୍ୟବସ୍ଥା ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି, କ'ଣ ଆଉ ଆବଶ୍ୟକତା ରହୁଛି?
ଦେଖନ୍ତୁ, ନୋ ଫ୍ଲାଇଂ ଜୋନ୍ରେ ଆପଣଙ୍କର ଯେତେ ରେଜିଷ୍ଟ୍ରେସନ ଥାଉ, ଯାହା ଥାଉ, ନୋ ଫ୍ଲାଇଂ ଜୋନ୍ରେ ସମସ୍ତଙ୍କୁ ବାରଣ କରାଯାଇଛି, ତେଣୁ କେହି ନେଇପାରିବେ ନାହିଁ। ଯଦି ନେଉଛନ୍ତି, ଏଇଟା ଗୋଟେ ଇଲିଗାଲ କାମ। ଇଲିଗାଲ ଗୋଟେ ପ୍ରିଭେଣ୍ଟିଭ ମେଜର ହିସାବରେ ସେଠି ଯେଉଁ ସେବାୟତ ମାନେ ଅଛନ୍ତି ମନ୍ଦିରରେ, ସେମାନେ ସମସ୍ତଙ୍କ ଘର ସବୁ ଏଇ ମନ୍ଦିରର ଚାରିପାଖରେ, ସେଠି ସେମାନଙ୍କ ସଂଖ୍ୟା ପ୍ରାୟ 10,000 12,000, ତାଙ୍କର ସଂଖ୍ୟା 20,000 ପାଖାପାଖି ହେଲାଣି। ସେଇ ଯେଉଁ ଲୋକମାନଙ୍କୁ ଯଦି ପ୍ରତିଆରି ଯୋଗ ଯିଏକି ଦେଉଳର ସେବାୟତମାନଙ୍କର ପୋଲିସ ବୋଲି ଧରାଯାଏ, ସେମାନଙ୍କୁ ଯଦି ଟିକେ ତାଙ୍କ ଡ୍ୟୁଟିରେ ଏଇଟାକୁ ଆଡ଼୍ କରିଦିଆଯିବ ନାହିଁ, ସେମାନେ ଟିକେ ୱାଚ୍ ରଖନ୍ତୁ, ସେମାନେ ନିଶ୍ଚିତ ଭାବରେ ସେଇ ପାଖାପାଖି 1 କିଲୋମିଟର 2 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ଯିଏ କେଉଁଠି ଡ୍ରୋନ୍ ଉଡ଼ିଲା, ଯେଉଁମାନେ ଇନଭଲ୍ଭ ତାଙ୍କୁ ସେଇମାନେ ହିଁ ଧରି ପକାଇବେ। କାରଣ ପୋଲିସ ବାହିନୀ କିଏ କେତେ ଦିନ ପାଇଁ ଆସୁଛି, ବର୍ଷେ 6 ମାସରେ ବଦଳ ହେଇକି ଯାଉଛନ୍ତି, ଏମାନେ ପରମାନେଣ୍ଟ ବାସିନ୍ଦା, ସେମାନେ ସେଇଟାକୁ ଧରିପାରିବେ। ଆଉ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ୱାଚ୍ ଟାୱାର ବସିଛି ମନ୍ଦିରକୁ ଜଗିବା ପାଇଁ, ମନ୍ଦିରଟା ସଦାବେଳେ ଗୋଟେ ବିପଜ୍ଜନକ, ତାର ସିକ୍ୟୁରିଟିଟା ଗୋଟେ ବଡ଼ ଜିନିଷ। କିନ୍ତୁ ଏବେ ବି ଦେଖିଲା ବେଳକୁ ୱାଚ୍ ଟାୱାରରେ କେହି କୌଣସି ପୋଲିସ ନାହାନ୍ତି, କେହି ନାହାନ୍ତି, ସେଇ ସବୁ ଲାପସେସ୍ ରହିଛି। ଆଉ ଯେଉଁ କଥା ବିନାୟକ ବାବୁ କହିଲେ ଯେ ପୋଲିସମାନଙ୍କୁ ଧମକେଇକିରି ନେଇଯାଉଛନ୍ତି, ସେ ଗୋଟେ ହାସ୍ୟାସ୍ପଦ କଥା। ଯେଉଁଟା ନିୟମ, ଯେଉଁଟା ସେ ନେବା କଥା ନେବେ। ଏବଂ କେବେ ଦେଖିଛନ୍ତି କି କୌଣସି ସେବାୟତମାନେ କିଛି ମିସୟୁଜ୍ କରିଛନ୍ତି? ତେଣୁ ସେବାୟତମାନଙ୍କୁ ଦୋଷ ଦେବାରେ କିଛି ଲାଭ ହେବ ନାହିଁ। ଯେଉଁ ଜିନିଷଟା ସମସ୍ତେ ଭୁଲ କରୁଛନ୍ତି, ଯେଉଁମାନେ ପୋଲିସ ରହିଲେ, ପୋଲିସର ଆଇନ ଶୃଙ୍ଖଳାଟା ପୋଲିସର ବ୍ୟାପାର, ସେଇଟାରେ ସିଭିଲ୍ ଆଡମିନିଷ୍ଟ୍ରେସନ କିଛି କରିବା ନାହିଁ। କେଉଁଠି ସବୁ ଇଏ ହେଲା ତ ଆମର ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି,
ଆଇନ ବ୍ୟବସ୍ଥାରେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆଇନ ଯେଉଁ କଥା କହିଥିଲେ ଆମର, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଆଇନ କଲେ ଆପଣ ହଠାତ୍ କିଛି କରିପାରିବେନି, ତାଙ୍କୁ ଦେବେ ଅପରଚ୍ୟୁନିଟି ଦେବେ, ସବୁ କରିବେ, ତା ଭିତରେ ଦୃଷ୍ଟି ଦେବାକୁ ପଡ଼ିବ।
ତେଣୁ ପ୍ରତ୍ୟେକଟି ଦିଗକୁ ନେଇକି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଘଟଣା ଆଉ ସାମ୍ନାକୁ ଆସିବ ନାହିଁ। କାରଣ ଚାରିଧାମ ଭିତରୁ ଯଦି ଗୋଟିଏ ଧାମ ପୁରୀ, ତେଣୁକରି ଏଭଳି ଗୋଟିଏ ଧାମକୁ ଯାହାକି ବିଶ୍ୱବିଖ୍ୟାତ, ଏଭଳି ଗୋଟିଏ ମନ୍ଦିରକୁ ନିଶ୍ଚିନ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବା ଆବଶ୍ୟକତା ରହୁଛି, ଗୋଟେ କଡ଼ା ସୁରକ୍ଷା ବଳୟରେ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍। ସମୟର ସ୍ୱଳ୍ପତା, ଆଲୋଚନାକୁ ବ୍ୟାପକ କରିପାରିବା ନାହିଁ। ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ବରିଷ୍ଠ ସେବାୟତ ଦାମୋଦରୀ ପ୍ରଧାନୀ ଯୋଡ଼ି ହେଇଥିଲେ ଲଗାତାର ଭାବରେ, ଏବଂ ଟେକ୍ନିକାଲ ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।